ଯଦି ତମେ ନିଜ ସ୍ମାର୍ଟଫୋନ୍କୁ ୟୁଜ୍ କରି ୱିକଲି 5 ଟୁ 6 ଥାଉଜେଣ୍ଡର ଇନକମ୍ କରିବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓଟାକୁ ଗୋଟେ ସେକେଣ୍ଡ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖ, କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମକୁ 20ରୁ ଅଧିକ ସ୍କିଲ୍ସ ବିଷୟରେ କହିବି ଆଉ ଦୁଇଟା ଅର୍ଣ୍ଣିଂର ୱେ ବିଷୟରେ କହିବି। ତମେ ଯଦି ୟା ଉପରେ ୱାର୍କ କରୁଛ, ତାହେଲେ ଷ୍ଟାର୍ଟିଂ ୱିକ୍ରୁ ତମେ ଆରାମସେ ମୋ ଉପରେ ଇନକମ୍ କରିପାରିବ। ଜୟ ଜଗନ୍ନାଥ, ମୁଁ ପିକୁ ସାହୁ, ମୁଁ ପୁରୀରୁ ବିଲଙ୍ଗ କରେ ଆଉ ମୁଁ ଲାଷ୍ଟ ଇୟର ମୋର ଗ୍ରାଜୁଏସନ୍, ମୁଁ BSc ପଢ଼ୁଛି। ଆଉ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଏଇ ସ୍ମାର୍ଟଫୋନ୍କୁ ୟୁଜ୍ କରି, ଏଇ ଫୋନ୍କୁ ୟୁଜ୍ କରି ଲାଷ୍ଟ 7 ମନ୍ଥରେ ମୁଁ 3 ଲାକ୍ସରୁ ଅଧିକ ଇନକମ୍ କରିପାରିଛି, just only for learning digital skills. First of all, income କରିବା ପାଇଁ ବହୁତ ହି ସିମ୍ପଲ୍ କ୍ରାଇଟେରିଆ ଅଛି। ତୁମ ଏଜ୍ ଯଦି 15 ଇୟର୍ସରୁ ଅଧିକ, ତୁମେ ଷ୍ଟୁଡେଣ୍ଟ ହୁଅ, ହାଉସ୍ ୱାଇଫ୍ ହୁଅ ୟା ଜବ୍ କରୁଥାଅ, ତୁମେ ଦିନକୁ ଯଦି 2ରୁ 3 ଘଣ୍ଟା ଏଠି ୱାର୍କ କରୁଛ, ଡେଫିନେଟଲି ନିଜ ସ୍ମାର୍ଟଫୋନ୍ ୟୁଜ୍ କରି ଇନକମ୍ କରିପାରିବ। କେମିତି କ'ଣ ପ୍ରୋସିଜର ରହୁଛି, ତ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖ, ସବୁ କିଛି ଶିଖେଇଦେବି ମୁଁ। ଦେଖ, ଇନକମ୍ କରିବା ପାଇଁ କ'ଣ ଦରକାର? ଇନକମ୍ ତୁମେ ଯଦି ଜବ୍ ବି କରିବ, ଫାଷ୍ଟ ଡିଗ୍ରୀ ଦରକାର, ସ୍କିଲ୍ସ ଦରକାର। ତୁମେ ଯଦି କେଉଁ କମ୍ପାନୀରେ ୱାର୍କ ବି କରୁଛ, ସେ କମ୍ପାନୀକି ତୁମେ ଯଦି ପ୍ରଫିଟ୍ ଦେଉଛ, ସେ ତୁମକୁ ସାଲେରୀ ଦିଏ। ଆଉ ବିଜନେସ୍ କରିବା କଥା ହେଲେ ତୁମ ପାଖରେ ପ୍ରଡକ୍ଟ ଥିବା ଦରକାର, ତୁମେ ସେଲ୍ କରୁଛ, ଦେନ୍ ତୁମକୁ କମିଶନ ଆସେ। ଠିକ୍ ଅଛି? ଅନଲାଇନ୍ରେ ଯଦି ଇନକମ୍ କରୁଛ, ସେମ୍ ଫଣ୍ଡାମେଣ୍ଟାଲ ରହୁଛି। ଆଉ ଗୋଟେ କଥା, ତୁମେ ଯଦି ଇନକମ୍ କରିବା ପାଇଁ ଚାହୁଁଛ, ତ ତୁମ ପାଖରେ ସ୍କିଲ୍ସ ଥିବା ଦରକାର। ତୁମେ ଭାବିବ ଯେ ସ୍କିଲ୍ସ ସେ ପୁଣି ଆମେ କେଉଁଠୁ ଶିଖିବୁ? ସେଇଠୁ ଶିଖିବ ଯେଉଁଠି ମୁଁ ଶିଖିକି ଆଜି ଇନକମ୍ କରୁଛି। ଓଡ଼ିଶାରେ ଗୋଟେ କମ୍ପାନୀ ଅଛି, ଗୋଟେ ଏଜୁକେସନାଲ ପ୍ଲାଟଫର୍ମ, ଯାହାର ନେମ୍ ହେଉଛି ୱିନିଂ ୱେଭ୍ସ। ଏଇଟା ଗୋଟେ ଏଡଟେକ୍ ପ୍ଲାଟଫର୍ମ ଲାଇକ୍ ବାଇଜୁସ୍, ଫିଜିକ୍ସ ବାଲା। ଇଏ ଡିଜିଟାଲ ସ୍କିଲ୍ ଶିଖାଏ ଆଉ 20ରୁ ଅଧିକ କୋର୍ସେସ୍ ଆପଣଙ୍କ ପାଖରେ ଅଛି, ଯେଉଁ କୋର୍ସେସ୍କୁ ଶିଖିକରି ତୁମେ ଆରାମସେ ଇନକମ୍ କରିପାରିବ। ତ ଇଏ ଏଜୁକେସନାଲ ପ୍ଲାଟଫର୍ମ, ଯିଏକି ଓଡ଼ିଶାର କମ୍ପାନୀ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ପ୍ଲାଟଫର୍ମ। ତ ଡରିବାର କିଛି ବି ନାହିଁ। ତୁମେ ଯଦି ଏଇ କମ୍ପାନୀରେ ୱାର୍କ କରୁଛ, ସ୍କିଲ୍ ଶିଖିଲ, ଆରାମସେ ଇନକମ୍ କରିପାରିବ। ତ ତମେ ଭାବୁଥିବ, ଠିକ୍ ଅଛି, କୋର୍ସେସ୍ ପ୍ରୋଭାଇଡ଼ କରୁଛି, ବଟ୍ ଏଥିରେ ଆମର କ'ଣ ବେନିଫିଟ୍ ରହୁଛି, ଆମେ ଇନକମ୍ କେମିତି କରିବୁ, ସେଇଟା ତ କୁହ। ତ don't worry, bus company ବିଷୟରେ ବତାଉଥିଲି ଆଉ ଇନକମ୍ କେମିତି କରାଯାଏ ସେଇଟା ଟିକେ କହୁଥିଲି। କାହିଁକିନା ବହୁତ ସାରା ଏମିତି ଅନଲାଇନ୍ରେ ଫ୍ରଡ଼୍ ବଗେରା ହେଉଛି, ଲୋକମାନେ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ବଟ୍ ରିଟର୍ଣ୍ଣରେ କ'ଣ ପାଉଛନ୍ତି? ଫ୍ରଡ଼୍ର ଶିକାର ହେଉଛନ୍ତି। ତ ଇନକମ୍ ତମକୁ ପଇସା କିଏ ବା କ'ଣ ପାଇଁ ଦେବ? ତମେ ଯଦି କାହା ପାଇଁ ୱାର୍କ କରୁଛ, ରିଟର୍ଣ୍ଣରେ ସେ ସିନା ତମକୁ ପଇସା ଦେବ। ତମେ କାହାକୁ ଗୋଟେ ପ୍ରଡକ୍ଟ ସେଲ୍ କରୁଛ, ରିଟର୍ଣ୍ଣରେ ସେ ତମକୁ ସିନା ଲାଇକ୍ ପଇସା ଦେବ, ଦେନ୍ କିଛି କିଛି କମିଶନ ପାଇବ। ତ ଟପିକ୍ ଉପରକୁ ଆସିବା। ଇନକମ୍ କରିବାର ଦୁଇଟା ୱେ ଅଛି, ବଟ୍ ତା ପୂର୍ବରୁ ତମେ ଯଦି କମ୍ପାନୀରେ ୱାର୍କ କରିବା ପାଇଁ ଚାହୁଁଛ, ଏତେ ସାରା ଯେଉଁ କୋର୍ସେସ୍ ଅଛି, ଦୁଇଟା ପ୍ୟାକେଜ୍ରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ହେଉଛି ଅଲ୍ଟ୍ରା ୱିନ୍, ଯାହାର ପ୍ରାଇସ୍ ରହୁଛି ₹5,000। ଆଉ ଗୋଟେ ହେଉଛି ୱିନ୍ ମାଷ୍ଟର, ଯାହାର ପ୍ରାଇସ୍ ରହୁଛି ₹8,000। ଅଲ୍ଟ୍ରା ୱିନ୍ରେ ଏତେ ସାରା କୋର୍ସେସ୍ର ଆକ୍ସେସ୍ ପାଇଯିବ ଆଉ ୱିନ୍ ମାଷ୍ଟରରେ ଏତେ ସାରା କୋର୍ସେସ୍। ସ୍କ୍ରିନସଟ୍ ନେଇଯାଅ ଆଉ ପଜ୍ କରିଦିଅ, ସବୁ କୋର୍ସେସ୍ର ଲାଇକ୍ ପଢ଼ିପାରିବ କ'ଣ କ'ଣ କୋର୍ସେସ୍ ବଗେରା ରହୁଛି। ତମେ ସପୋଜ୍ ତମେ ୱିନ୍ ମାଷ୍ଟର ପ୍ୟାକେଜ୍ରୁ ଷ୍ଟାର୍ଟ କଲ, ତ ତୁମ ପାଖରେ ସେମ୍ ଯେଉଁ ବି ପ୍ୟାକେଜ୍ରୁ ଷ୍ଟାର୍ଟ କର, ସେମ୍ କାମ ରହିବ, କିଛି ବି ଅଲଗା ନାହିଁ। ଏ ତ ତମେ ଫ୍ରିଲାନ୍ସିଂ କରିକି ଇନକମ୍ କରିପାରିବ, ଏ ତ ଆଫିଲିଏଟ୍ ବନିକି ଇନକମ୍ କରିପାରିବ। ଠିକ୍ ଅଛି? ଏ ତ ଦୁଇଟାକୁ ଏକା ସହ ବି କରିପାରିବ। ତମେ ଭାବୁଥିବ ଯେ ଫ୍ରିଲାନ୍ସିଂ ସେଇଟା ପୁଣି କ'ଣ? ଦେଖ, ଫ୍ରିଲାନ୍ସିଂ ବହୁତ ହି ସିମ୍ପଲ୍। ଲାଇକ୍ କଲେଜ ମାନଙ୍କରେ ଯେମିତି ପ୍ରୋଜେକ୍ଟ ଦିଆଯାଏ, ତାକୁ କମ୍ପ୍ଲିଟ୍ କରୁଛ, ସେଇଟା କିଛି ମାର୍କ ପାଅ, ସେମିତି ତୁମ ପାଖରେ ବହୁତ ସାରା କୋର୍ସେସ୍ ଅଛି ନା। ତୁମକୁ ଯେଉଁଟା ଇଣ୍ଟରେଷ୍ଟ ଅଛି ବା ତୁମେ ଚାହୁଁଛ ଶିଖିବା ପାଇଁ, ପର୍ଟିକୁଲାର ଗୋଟେ ଦୁଇଟା କୋର୍ସେସ୍ ବା ସ୍କିଲ୍ରେ ଏକ୍ସପର୍ଟ ହେଇକି ତୁମେ ଯଦି ସର୍ଭିସ୍ ପ୍ରୋଭାଇଡ଼ କରୁଛ ବା ସେ ଓରିଏଣ୍ଟେଡ୍ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରୁଛ, ଗୋଟେ ପ୍ରୋଜେକ୍ଟ ପିଛା ତୁମେ ଆଭରେଜ୍ 3ରୁ 4 ଥାଉଜେଣ୍ଡର ଇନକମ୍ କରିପାରିବ ଆଜ୍ ଏ ବିଗିନର। ସପୋଜ ତୁମେ ୱିକଲି ଯୋଡ଼େ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ କରୁଛ, କେତେ 6,000 7,000ର ଇନକମ୍ ହେଇଗଲା। ଦେନ୍ ଏକ୍ସପିରିଏନ୍ସ ଆକର୍ଡ଼ିଂ ତୁମେ ଆରାମସେ ଏଠି ଇନକମ୍ କରିପାରିବ, ଅଧିକା ଇନକମ୍ କରିପାରିବ। ସେକେଣ୍ଡ ହେଉଛି ଆଫିଲିଏଟ୍ ବନିବା। ଦେଖ, ଆଫିଲିଏଟ୍ ଗୋଟେ ବିଜନେସ୍ ମଡେଲ। ବହୁତ ସାରା ଲୋକ ନେଟୱାର୍କ ମାର୍କେଟିଂ କରି କମ୍ପେୟାର କରନ୍ତି, ବଟ୍ ସେମିତି କିଛି ନୁହେଁ। ଆଫିଲିଏଟ୍ ଲାଇକ୍ ଆମାଜନକୁ ଦେଖ, ଫ୍ଲିପକାର୍ଟକୁ ଦେଖ, ସେମାନେ ବି ଆଫିଲିଏଟ୍ ମଡେଲ ପ୍ରୋଭାଇଡ଼ କରନ୍ତି, ବଟ୍ ସେଠି 3ରୁ 4% ହିଁ କମିଶନ ଆସେ। ବଟ୍ ଏ କମ୍ପାନୀ ଯେଉଁ ୱିନିଂ ୱେବ୍, ଓଡ଼ିଶାର କମ୍ପାନୀ, ଏଠି ନା ଅପ୍ ଟୁ 68% commission provide କରନ୍ତି, କାହିଁକି ନା ଏଠି ନା ଇଏ ଡିଜିଟାଲ କୋର୍ସେସ୍, ତ ତାକୁ ବାରମ୍ବାର ରିପିଟେଡଲି ବନେଇବାକୁ ପଡ଼େନି। ଭାବୁଥିବ ଯେ ଆଫିଲିଏଟ୍ ମଡେଲ କେମିତି ୱାର୍କ କରେ। ଠିକ୍ ଅଛି? ତମେ ଦେଖ, ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବ ଆମାଜନର, ଫ୍ଲିପକାର୍ଟର, ତମେ ଥୋଡ଼ି ନା ତମେ ସବୁ ପରଚେସ୍ କରୁଛ, ବାସ୍ ତମକୁ ନା ବହୁତ ସାରା ଲୋକଙ୍କୁ ଆଡ୍ ଷ୍ଟୋରରେ ସେଇଟା ଶୋ କରେ। ତ ଯାହାର ନିଡ୍ ଥାଏ, ସେମାନେ ସେ ପରଚେସ୍ କରନ୍ତି ଆଉ ଯିଏ ଆଡ୍ ରନ୍ କରିଥାଏ ନା, ତାକୁ କିଛି କମିଶନ ଯାଏ। ତ ଆକୁ କୁହନ୍ତି ଆଫିଲିଏଟ୍। ଆଉ ଯଦି ସେ ସପୋଜ ସ୍ମାର୍ଟ ୱାଚ୍ର ଲାଇକ୍ ଆଡ୍ ଆସିଛି, ତମେ ତାକୁ ବାଇ କଲ, ମୁଁ ଆଡ୍ ରନ୍ କରିଛି, ତ ମୋତେ ସେଇ ଯେଉଁ ପ୍ରାଇସ୍ ରହୁଛି ସ୍ମାର୍ଟ ୱାଚ୍ର, ତାର 3ରୁ 4% ମୋତେ ଇନକମ୍ ଆସିବ ବା କମିଶନ ଆସିବ। ତ ସେମ୍ ଏଇ ଯେଉଁ ଓଡ଼ିଶାର କମ୍ପାନୀରେ ଯେମିତିକି ୱିନ୍ ମାଷ୍ଟର ପ୍ୟାକେଜ୍ କଥା ଦେଖିନିଅ, ତମେ ଆଡ୍ ରନ୍ କରିକି କର ବା ଅର୍ଗାନିକଲି, ଲାଇକ୍ ବିନା ଆଡ୍ ଅଛି, ବହୁତ ସାରା ୱେ ଅଛି। ତ don't worry, company ତମକୁ ବେସିକ୍ରୁ ଆଫିଲିଏଟ୍ କରିବା ବି ଶିଖଉଛି, କେମିତି କ୍ଲାଏଣ୍ଟ ଜେନେରେଟ୍ କରାଯାଏ, ତାଙ୍କ ସହ କମ୍ୟୁନିକେଟ୍ କରାଯାଏ, ଇନକମ୍ କେମିତି ହେବ ନା କ୍ଲୋଜିଂ ବଗେରା A to Z ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି। ଆଉ ୱିକଲି ତିନିରୁ ଚାରିଟା ଟ୍ରେନିଂ ବି ହେଉଛି। ସପୋଜ ତମେ ୱିନ୍ ମାଷ୍ଟର କଥା ହିଁ ଦେଖିନିଅ, ଯାହାର ପ୍ରାଇସ୍ ₹8,000। ତମ ଲିଙ୍କ ଥ୍ରୋରେ ଯଦି କେହି ପରଚେସ୍ କରୁଛନ୍ତି ୱିନ୍ ମାଷ୍ଟର ପ୍ୟାକେଜକୁ, ତମକୁ ₹5,500ର ଇନକମ୍ ଆସିବ। ଜାଣିପାରୁଛ? ₹5,500ର ଇନକମ୍। ସପୋଜ ୱିକଲି ଯୋଡ଼େ ବି ଏନରୋଲମେଣ୍ଟ ଆସୁଛି ତମର, ଦେନ୍ ଦେଖ ନା, 10,000 ପ୍ଲସ୍ ଇନକମ୍ ହେଇଗଲା। ତ ଏଇଟା ହେଉଛି ପୋଟେନ୍ସିଆଲ୍। ସେମିତି ଅଲ୍ଟ୍ରା ୱିନ୍ ପ୍ୟାକେଜ୍, ଯାହାର ପ୍ରାଇସ୍ ₹5,000, ତମେ ଯଦି ଆକୁ ପ୍ରମୋଟ୍ କରୁଛ ନା, ₹3,400ର ଇନକମ୍ ଆସୁଛି। ଆଉ ୱିନ୍ ମାଷ୍ଟର ଯେଉଁ ପ୍ୟାକେଜ୍, ସେଇଟା ତ ଜାଣିଲ ନା, ₹5,500ର ଇନକମ୍ ଆସୁଛି। ଆଉ ଏଠି ମନ୍ଥ ଏଣ୍ଡ ଯାଏ ୱେଟ୍ କରିବାକୁ ପଡ଼ିବନି, ତମେ ୱିକଲି ଇନକମ୍ କରିପାରିବ, କାହିଁକି ୱିକଲି ପେ ଆଉଟ୍ ଆସେ ଏଠି। ଆଉ ତମେ ଭାବୁଥିବ ଯେ ମୋ ପାଖରେ ତ ନଲେଜ ନାହିଁ, ସ୍କିଲ୍ସ ନାହିଁ, ମୁଁ ଏସବୁ କେମିତି କରିପାରିବି? ତ ଡରିବାର କିଛି ବି ନାହିଁ। କମ୍ପାନୀ ତମକୁ ବେସିକ୍ରୁ ସବୁ ଜିନିଷ ଶିଖଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଓଡ଼ିଆରେ ଶିଖଉଛି, ଓଡ଼ିଆ ଲାଙ୍ଗୁଏଜରେ। ଠିକ୍ ଅଛି? ତ ସମସ୍ତଙ୍କୁ ଇଜି ହୁଏ ଆକ୍ଚୁଆଲି ଏଠି ୱାର୍କ କରିବାରେ, ଇନକମ୍ କରିବାରେ, କାହିଁକି।
10th 11th ପିଲା ବି ନିଜ ଷ୍ଟଡି ସହିତ ୱାର୍କ କରିକି ଇନକମ୍ କରିପାରୁଛନ୍ତି। ଯେଉଁମାନେ ସେମାନେ କରିପାରୁଛନ୍ତି ଯଦି, ଡେଫିନେଟଲି ତମେ ବି କରିପାରିବ। ବାକି ନିଜେ ମୁଁ ୱାର୍କ କରୁଛି ତ ଅବଭିୟସଲି କଥା ଗାଇଡ଼ କରିଦେବି। ତ ମୋର ବି ସେମିତି ନଲେଜ କିଛି ବି ନଥିଲା ନା, ମୁଁ ସବୁ ଜିରୋରୁ ହିଁ ଷ୍ଟାର୍ଟ କରିଥିଲି। କିଛି ନଲେଜ ନଥିଲା, ସ୍କିଲ୍ସ ନଥିଲା। ଷ୍ଟିଲ୍ ମୁଁ 3 ଲାକ୍ସରୁ ଅଧିକ ଇନକମ୍ କରିପାରିଛି, ବାସ୍ ଆଫିଲିଏଟ୍ ମଡେଲକୁ ୟୁଜ୍ କରି ନା। ଆଉ ଫ୍ରିଲାନ୍ସିଂ ତ ସେ କଥା ଛାଡ଼, ସେଠୁ ବି ଇନକମ୍ ମୁଁ କରୁଛି, ଠିକ୍ ଅଛି। ତ ମୁଁ ନିଜେ ବି ତମକୁ ଶିଖେଇଦେବି ଯେ ଯଦି ତମେ ଆଫିଲିଏଟ୍ ବା ବିଜନେସ୍ ମାଇଣ୍ଡ ସେଟ୍ ଅଛି, ପ୍ରମୋଟ୍ କରିକି ଇନକମ୍ କରିବା ପାଇଁ ଚାହୁଁଛ, ଦେନ୍ ଫ୍ରେଣ୍ଡସ୍ କଥା ମୁଁ କହୁନି, ଯେ ରେଫର ଆଣ୍ଡ ଅର୍ନ କଥା ବି ମୁଁ କହୁନି। ତମେ ଆକ୍ଚୁଆଲିରେ କ୍ଲାଏଣ୍ଟ ଯେଉଁମାନଙ୍କର ନିଡ୍ ଥାଏ ଶିଖିବା ପାଇଁ, ସେମାନେ ତମ ପାଖକୁ ଅଟୋମେଟିକଲି ଆସିପାରିବେ। ତାଙ୍କ ଥ୍ରୁରେ ସେମାନେ ଏନରୋଲ୍ କରୁଛନ୍ତି ନା, ଆରାମସେ ସେଠି ବେନିଫିଟ୍ ତମେ ନେଇପାରିବ। ଆଉ ଫ୍ରିଲାନ୍ସ ଦେଖ, ତମେ ବିଜନେସ୍ ମାଇଣ୍ଡ ସେଟ୍ ନାହିଁ, ଦେନ୍ ତମେ ଫ୍ରିଲାନ୍ସିଂ ନିଜେ ୱାର୍କ କରିକି ବି ଇନକମ୍ କରିପାରିବ। ଏ ତ ଦୁଇଟାକୁ ଏକା ସହ ବି କରିପାରିବ, ଠିକ୍ ଅଛି। ଆଉ ହଁ, ଏଠି ପାସିଭ୍ ଇନକମ୍ ବି ଆସେ। ଧରିନିଅ ତମ ଟିମମେଟ୍ସ ବି ଇନକମ୍ କରୁଛନ୍ତି, ତ ତମକୁ ବି କିଛି ପରସେଣ୍ଟେଜ ଇନକମ୍ ଆସି ହିଁ ଯାଏ। ଆଣ୍ଡ don't worry, ବହୁତ ସାରା ଲୋକଙ୍କର ଡାଉଟ୍ ଥାଏ, ଏ କମ୍ପାନୀକୁ ସତରେ ଜେନ୍ୟୁନ୍, ଏ ଯଦି ଆମେ ୱାର୍କ କରୁଛୁ କୁଆଡ଼େ ଯିବନି ହେରି ତ? ତ don't worry, ଏଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ପ୍ଲାଟଫର୍ମ। ମୁଁ ସାର୍ଟିଫିକେଟ୍ ବଗେରା ସବୁ ଏଠି ରଖିଦେଇଛି। ତମେ ତାକୁ ସ୍କ୍ରିନସଟ୍ ମାରିକି ବା ପଜ୍ କରିକି ବି ପଢ଼ି ନେଇପାର ଆଉ ନିଜେ ଭେରିଫାଇ ବି କରି ନେଇପାର, ଠିକ୍ ଅଛି। ବସ୍ ଇଏ ନୁହେଁ ଯେ କମ୍ପାନୀ ତମକୁ ଡିଜିଟାଲ ସ୍କିଲ୍ସ ଶିଖଉଛି, ଇନକମ୍ କରିବା ଶିଖଉଛି, ଏଠି ବହୁତ ସାରା ରିୱାର୍ଡ଼ ବି ତମକୁ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ବର୍ଷରେ ନା ଦୁଇ ଦୁଇଟା ଇଭେଣ୍ଟ ବି କରାଉଛି, ଯେଉଁଠିକି ତମେ ନା ନିଜେ ଅଫିସ୍ ଦେଇକି ଆସିକି ଗୋଟେ ଭଲ ମିଟଅପ୍ ଟାଇପ୍ସ କରିପାରିବ। ମୁଁ ଥରେ ଲାଇକ୍ ଏଇ ଡିସେମ୍ବର 29ରେ ଭିଡ଼ିଓଟା ମୁଁ ବନଉଛି। ତ ମୁଁ ଏବେ ରିସେଣ୍ଟଲି ଷ୍ଟେ କରିଛି ବାଲେଶ୍ୱରରେ ଗୋଟେ ହୋଟେଲରେ, ଯେଉଁଠିକି ମୁଁ କିଛି ରିୱାର୍ଡ଼ ବି ପାଇଛି, କିଛି ଆୱାର୍ଡ଼ ବି ପାଇଛି। ବାସ୍ ମୁଁ ନୁହେଁ, ଏମିତି ବହୁତ ସାରା ଏମିତି ପର୍ସନ୍ ଲାଇକ୍ ମୋରି ପରି ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ନିଜ ଷ୍ଟଡି ସହିତ ଇନକମ୍ କରୁଛନ୍ତି ଆଉ କିଛି ରିୱାର୍ଡ଼ ବି କମ୍ପାନୀ ତାକୁ ପ୍ରୋଭାଇଡ଼ କରୁଛି ନା ଆୱାର୍ଡ଼ ବି ପ୍ରୋଭାଇଡ଼ କରୁଛି। ତା ସହିତ ଫୁଲି ସ୍ପନ୍ସର୍ଡ ଟ୍ରିପ୍ ପ୍ରୋଭାଇଡ଼ କରୁଛି, ନ୍ୟାସନାଲ୍ ବାଲା, ଇଣ୍ଟରନ୍ୟାସନାଲ୍ ବାଲା, ଠିକ୍ ଅଛି। ତମେ ଚାହିଁବ ଯଦି ଇନକମ୍ କରିପାରିବ, ବୁଲାବୁଲି ବି କରିପାରିବ ଆଉ କ୍ୟାରିୟର ତ ଆରାମସେ ବନେଇ ପାରିବ, କାହିଁକିନା ତମ ପାଖରେ ସ୍କିଲ୍ସ ଆସିଗଲା ଆଉ ସ୍କିଲ୍ସ ନା ହାଇଲି ଡିମାଣ୍ଡରେ ଅଛି, ଠିକ୍ ଅଛି। ତମେ କଣ୍ଟେଣ୍ଟ ରାଇଟିଂ ନିଅ, କପି ରାଇଟିଂକୁ ନେଇଯାଅ, ଡିଜିଟାଲ ମାର୍କେଟିଂ, ୱେବସାଇଟ୍ ଡିଜାଇନିଂ କରିବା, ବହୁତ ସାରା ଅପସନ୍ ଅଛି ୟାର। ଆଉ ଜବ୍ ଭରସାରେ ରହିବ ଭାଇ, ମୋତେ ଲାଗୁନି, କାହିଁକିନା ଗ୍ୟାରେଣ୍ଟି ନାହିଁ ଯେ ଆମେ ଜବ୍ କରିପାରିବା କି ନାହିଁ। ଫିର୍ ବି ଆମେ ସେଠି ଏଜୁକେସନରେ 20 ଇୟର୍ସ ଦେଉଛେ, ଲାକ୍ସ ଅଫ୍ ଇନଭେଷ୍ଟମେଣ୍ଟ କରୁଛେ, ଗ୍ୟାରେଣ୍ଟି ନାହିଁ, ଫିର୍ ବି ଆମେ ସେଠି ଇନଭେଷ୍ଟମେଣ୍ଟ କରୁଛେ। ବଟ୍ ଏଠି ତମେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ସେ 5,000 ବାଲା ପ୍ୟାକେଜରୁ ଷ୍ଟାର୍ଟ କର ବା 8,000 ବାଲା ପ୍ୟାକେଜରୁ ଷ୍ଟାର୍ଟ କର, ପାର୍ଟ ଟାଇମ୍ରେ ଗୋଟେ ଗୁଡ୍ ଆମାଉଣ୍ଟ ଅଫ୍ ଇନକମ୍ କରିପାରିବ ମୋ ପରି ଓ ଅନ୍ୟମାନଙ୍କ ପରି।
ୟାର, ଷ୍ଟାର୍ଟ କରିବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଷ୍ଟାର୍ଟ କରିବା ପାଇଁ ପାଖରେ ପଇସା ହିଁ ନାହିଁ।
ମନି ପ୍ରୋବ୍ଲେମ୍ ଅଛି ତ ୟାଠୁ ବଡ଼ ମୋଟିଭେସନ୍ ଆଉ କ'ଣ ଷ୍ଟାର୍ଟ କରିବା ପାଇଁ? ତ ପଇସାର ପ୍ରୋବ୍ଲେମ୍ ଅଛି ତ ତାକୁ ସଲ୍ଭ କର, ନା କି ସୋସିଆଲ ମିଡ଼ିଆକୁ ଏମିତି ସ୍କ୍ରଲିଂ ବଗେରା କର, ଠିକ୍ ଅଛି। ଆଉ ସିମ୍ପଲ୍ କଥା, ତମେ ଯଦି ଆଜି ଷ୍ଟାର୍ଟ କରିବନି ନା, ଗୋଟେ ମାସ ପୂର୍ବରୁ ଯେଉଁ ସିଚୁଏସନ୍ ଥିଲା ଆଜି ବି ସେ ସିଚୁଏସନ୍ ଅଛି। ତ ଆଜି ଯଦି ଷ୍ଟାର୍ଟ କରିବନି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କିଛି ଯଦି କାମ କରିବନି ଆଜି, ଗୋଟେ ମାସ ପରେ, ଇଭେନ୍ 6 ମାସ ପରେ, ଇଭେନ୍ ଗୋଟେ ବର୍ଷ ପରେ ବି ସେ ମନିର ପ୍ରୋବ୍ଲେମ୍ ହିଁ ରହିବ। ଯଦି ସଲ୍ଭ କରିବା ପାଇଁ ଚାହୁଁଛ, ତାପରେ ୱାର୍କ କର। ଆଣ୍ଡ ହଁ, ଏଇନା କିଛି ବି କାମ କରୁନ, ଠିକ୍ ଅଛି, ବସ୍ ଏଇନା ତମ ଉପରେ ସଫିସିଏଣ୍ଟ ଟାଇମ୍ ଅଛି। ଆଉ ମୁଁ ନା ଆରେଞ୍ଜ କରିକି ଷ୍ଟାର୍ଟ କରିଥିଲି। ତମେ ଯଦି ସିରିୟସ୍ ଅଛ, ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ, କିଛି ବି ଲାଇକ୍ ଅଛି ପ୍ୟାରେଣ୍ଟସ୍ଙ୍କ ପାଇଁ ଫିଲ୍ ବା କିଛି ଦେବା ପାଇଁ ଚାହୁଁଛ, ଦେନ୍ ଏଇଟା କହିବି ବେଷ୍ଟ ଅପରଚୁନିଟି। ଆଉ ବାସ୍ ଜବ୍ର ଭରସାରେ ରହିବା, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିବା, it's not the right way, ଠିକ୍ ଅଛି। ତମେ ଯଦି ଆକ୍ଚୁଆଲି କିଛି କରିବା ପାଇଁ ଚାହୁଁଛ, ଦେନ୍ ଏତିକି କହିବି ଯେ ଏଇ ଯେଉଁ କମ୍ପାନୀ ଓଡ଼ିଶାର ତମକୁ ଡେଫିନେଟଲି ହେଲ୍ପ କରିବ। ଆଣ୍ଡ ହଁ, ମୁଁ ଯେବେ ଷ୍ଟାର୍ଟ କରିଥିଲି ମୋ ପାଖରେ ବି ପଇସା ନଥିଲା। ସିମ୍ପଲ୍ କଥା, ମୋ ବାବା ବି ଫାର୍ମର। ଇଭେନ୍ ମୁଁ ମୋବାଇଲ ରିଚାର୍ଜ ବି କରିପାରେ ନା, 3-4 ମନ୍ଥସରେ ଥରେ କରେ। ବଟ୍ ମୁଁ ଆରେଞ୍ଜ କଲି, କାହିଁକିନା ମୁଁ ସିରିୟସ୍ ଥିଲି। ମୁଁ ଚାହୁଁଥିଲି ଲାଇଫ୍ରେ କିଛି କରିବା ପାଇଁ, ଫ୍ୟାମିଲିକୁ କିଛି ଦେବା ପାଇଁ। ତ ମୁଁ ବନିଗଲି। ତ ଯାହାକୁ କରିବାର ଥାଏ, ବନିବାର ଥାଏ, ସେ ବନି ହିଁ ଯାଏ। ତ ମୁଁ ଆରେଞ୍ଜ କଲି ଫ୍ରେଣ୍ଡସ୍ ମାନଙ୍କଠୁ, କିଛିଟା ସ୍କଲାରସିପ୍ର ପଇସା ଥିଲା, ଆରେଞ୍ଜ କରିକି ୱିନ୍ ମାଷ୍ଟର, ଯେଉଁଟାକି ସବୁଠୁ ଆକ୍ଚୁଆଲି ନା ବେଷ୍ଟ ପ୍ୟାକେଜ୍ ରହୁଛି ୱିନ୍ ମାଷ୍ଟର 8,000, ଯେଉଁଟା ଥରେ ଇନଭେଷ୍ଟମେଣ୍ଟ, ସେଥିରୁ ଷ୍ଟାର୍ଟ କଲି ନା 5,000 ବାଲା ବି ପୁରା ଫ୍ରିରେ ପାଇଯିବ। ସେଥିରୁ ଷ୍ଟାର୍ଟ କରିଥିଲି। ବସ୍ ଲାଇକ୍ 4ରୁ 5 ଦିନ ଲାଗିଯାଇଥିଲା ଆରେଞ୍ଜ କରିବା ପାଇଁ। ଦେଖ, ମୋ ପ୍ୟାରେଣ୍ଟସ୍ ବି ଆଲାଉ କରିନଥିଲେ ଯେ ସବୁ ଫ୍ରଡ୍, ଫେକ୍। ତ ଦେଖ, ତାଙ୍କ ଏଜ୍ ଆଉ ଆମ ଏଜ୍ ଭିତରେ ଗୋଟେ ଜେନେରେସନ୍ର ଗ୍ୟାପ୍ ରହୁଛି, ଠିକ୍ ଅଛି। ତାଙ୍କ ଟାଇମ୍ରେ ସ୍ମାର୍ଟଫୋନ୍ ବି ନଥିଲା। ଏବେ ତମେ ନିଜେ ଦେଖୁଛ କ'ଣ ନାହିଁ କ'ଣ ପସିବଲ୍ ହେଇପାରୁଛି, ଠିକ୍ ଅଛି। ତ ମୋ ବାବା ବି ମନା କଲେ ଏସବୁରେ, ଲାଇକ୍ ପଢ଼ା ଉପରେ ଫୋକସ୍ କର, ପଢ଼ା ବୟସ ତୋର ନା, ଏସବୁ କ'ଣ। ଦେଖ, ମୁଁ ସିରିୟସ୍ ଥିଲି, ମୁଁ ଆରେଞ୍ଜ କଲି, ଷ୍ଟାର୍ଟ କଲି ନା, ୱାର୍କ କଲି, ସବୁ ଜିନିଷ ଶିଖିଲି ନା। ଆଉ ଏଠି ଯାହା ବି ଇକୋ ସିଷ୍ଟମ୍ ରହୁଛି, ଯାହା ବି ସପୋର୍ଟ ସିଷ୍ଟମ୍ ରହୁଛି, ବହୁତ ହି ଆକ୍ଚୁଆଲି ମାନେ ହେଲ୍ପଫୁଲ୍। ଆଉ ମୁଁ ନିଜେ ବି ତୁମକୁ ଗାଇଡ଼ କରିଦେବି ପର୍ସନାଲି, ତମେ ଯଦି ମୋ ଥ୍ରୁରୁ ବା ମୋ ଟିମମେଟ୍ସ ମାନଙ୍କ ଥ୍ରୁରୁ ଷ୍ଟାର୍ଟ କରୁଛ, ଠିକ୍ ଅଛି। ମୋ ଏଜ୍ ବି ଏତେ ନୁହେଁ, 20 ଇୟର୍ସ। ଆଉ ଏଇ 20 ଇୟର୍ସ ଭିତରେ ନିଜ ଷ୍ଟଡି ସହିତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା। ଏମିତି ବି ପିଲା ଥାଆନ୍ତି 24 ବର୍ଷ, 25 ବର୍ଷ ହେଲା ପରେ ବି ଲାଇକ୍ ଇନକମ୍ କରିପାରନ୍ତିନି, କାହିଁକିନା ଲାଇକ୍ ତାଙ୍କ ପାଖରେ ଭଲ ପ୍ଲାଟଫର୍ମ ନଥାଏ ୟାର, ତ ତାଙ୍କ ପାଖରେ ସ୍କିଲ୍ସ ନଥାଏ, ଠିକ୍ ଅଛି। ଆଣ୍ଡ ଏତିକି କହିବି, ଏଇଟା ଓଡ଼ିଶାର କମ୍ପାନୀ, ତ ଡରିବାର କିଛି ନାହିଁ। ତମେ ଆରାମସେ ଓଡ଼ିଆରେ ଶିଖିକି, ଓଡ଼ିଆରେ କାମ କରିକି ତମେ ଆରାମସେ ଲାଇକ୍ ୱାର୍କ କରିପାରିବ ନିଜ ଷ୍ଟଡି ସହିତ। ତମେ ଜବ୍ ବି ଯଦି କରୁଛ, ତମ ପାଇଁ ଲାଇକ୍ ପାର୍ଟ ଟାଇମ୍ରେ ୱାର୍କ କରିପାରିବ, ବା ତମେ ହାଉସ୍ ୱାଇଫ୍ ଯଦି ଅଛ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। 2 ଘଣ୍ଟା 2.5 ଘଣ୍ଟା ଦେଉଛ, ଦେନ୍ ଆରାମସେ 5,000 to 6,000 weekly create କରିପାରିବ ଆଜ୍ ଏ ବିଗିନର।
ସୋ ତମେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ତ ମୋତେ ପର୍ସନାଲି ମେସେଜ୍ କର ବା ତମକୁ ଏଇ ଭିଡ଼ିଓ ଯିଏ ବି ସେୟାର କରିଛନ୍ତି ତାଙ୍କୁ ପର୍ସନାଲି ମେସେଜ୍ କର ଆଉ ୱିନ୍ ମାଷ୍ଟର ପ୍ୟାକେଜରୁ ହିଁ ତମେ ଷ୍ଟାର୍ଟ କର, କାହିଁକିନା ସବୁଠୁ ବେଷ୍ଟ ଯଦି ଲାଇକ୍ ତ ବେଷ୍ଟ ବନିବାର ଅଛି ତ ବେଷ୍ଟ ପ୍ୟାକେଜ୍ ହିଁ ରହିବାର ଅଛି ନା। ଆକ୍ଚୁଆଲି ସେଇଟା ବେଷ୍ଟ ପ୍ୟାକେଜ୍, ଥରେ ଇନଭେଷ୍ଟମେଣ୍ଟ କରିକି ଆରାମସେ ମୋ ଉପରେ ଇନକମ୍ କରିପାରିବ, ଠିକ୍ ଅଛି? ତ ତାଙ୍କୁ ପର୍ସନାଲି ମେସେଜ୍ କର, ସେ ତମକୁ ରେଜିଷ୍ଟ୍ରେସନର ଯାହା ବି ପ୍ରୋସେସ୍ ରହୁଛି ସେ ତମକୁ ସେଣ୍ଡ କରିଦେବେ। ଆଣ୍ଡ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଯଦି ତମକୁ ପଇସା ମାଗୁଛନ୍ତି ତାଙ୍କ ପର୍ସନାଲ ବ୍ୟାଙ୍କ ଆକାଉଣ୍ଟକୁ, ତ ଜମାରୁ ବି ଦେବ ନାହିଁ। ଏଇଟା ମୁଁ ଆଗରୁ ମେନସନ୍ କରିକି ରଖୁଛି, ଠିକ୍ ଅଛି? ତମେ ପେମେଣ୍ଟ କରିବ ବାସ୍ ୟା ତ ୱିନିଂ ୱେବ୍ର ୱେବସାଇଟ୍ରେ ନିଜ ଆଇଡି କ୍ରିଏଟ୍ ହେଇସାରିଲା ପରେ, ୟା ତ ୱିନିଂ ୱେବ୍ର ଲାଇକ୍ ଅଛି QR code, ସେ ସେଣ୍ଡ କରିଦେବେ। ଆଉ ହଁ, ସେଠି ଲେଖା ହେଇଥିବ ୱିନିଂ ୱେବ୍ସ, ଠିକ୍ ଅଛି? ଚେକ୍ କରିକି ତମେ ତାଙ୍କୁ ପେମେଣ୍ଟ କରିବ। ତ ମୁଁ ତ ସଜେସନ୍ କରିଥିଲି ସବୁଠୁ ବେଷ୍ଟ ପ୍ୟାକେଜ୍। ତ ତମେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ସେଥିରୁ ଷ୍ଟାର୍ଟ କରିପାରିବ, ୟା ତ ଅଲ୍ଟ୍ରା ୱିନ୍ ବି ଠିକ୍ଠାକ୍ ଇନକମ୍ ଆସୁଛି 3,000ରୁ 4,000, ଠିକ୍ ଅଛି? ତ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ସେ ପର୍ସନକୁ ମେସେଜ୍ କର ଯିଏ ତୁମକୁ ଭିଡ଼ିଓ ସେଣ୍ଡ କରିଛନ୍ତି, ତାଙ୍କଠୁ ରେଜିଷ୍ଟ୍ରେସନ୍ ଲିଙ୍କ୍ ମାଗ, ଠିକ୍ ଅଛି? ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମ ନିଜ ଆଇଡି କ୍ରିଏଟ୍ କର। ଆଇଡି କ୍ରିଏଟ୍ କରିସାରିଲା ପରେ ବାଇ ଏ ପ୍ୟାକେଜ୍ର ଅପସନ୍ ଆସିବ, ଟିକେ ସ୍କ୍ରଲ୍ ଡାଉନ୍ କରିବ। ଆଉ ଗୋଟେ ଲାଇକ୍ ଏଇଟା ଟିକେ ବହୁତ ହି ଲୋକ ମିଷ୍ଟେକ୍ କରନ୍ତି। ଫାଷ୍ଟ ଯେଉଁ ଚାରିଟା ଅପସନ୍, ମୁଁ ଦୁଇଟା କୋର୍ସେସ୍ର ମେନସନ୍ କରିଛି, ବଟ୍ ଫାଷ୍ଟ ଆଉ ସେକେଣ୍ଡ ଯେଉଁଟା 999 ଆଉ 2399 ଯେଉଁ ପ୍ୟାକେଜ୍ ଅଛି, ସେଥିରୁ ପରଚେସ୍ କରିଦିଅନ୍ତି। ବଟ୍ ଏଇଟା ସବୁଠୁ ବଡ଼ ମିଷ୍ଟେକ୍। ସେଠୁ ଯଦି ଷ୍ଟାର୍ଟ କରୁଛନ୍ତି କି ଇନକମ୍ କରି ହୁଏନି ସେଠି, ବଟ୍ କୋର୍ସେସ୍ ବାସ୍ ସେତିକି, ଇନକମ୍ ହୁଏନି। ଇନକମ୍ କରିବା ପାଇଁ ତୁମକୁ ୟା ତ ଅଲ୍ଟ୍ରା ୱିନ୍ ପ୍ୟାକେଜ୍ରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ନହେଲେ ୱିନ୍ ମାଷ୍ଟର ପ୍ୟାକେଜ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଠି ବାଇ ନାଉ ଉପରେ କ୍ଲିକ୍ କରିକି ଆରାମସେ ପେମେଣ୍ଟ କରିକି ଷ୍ଟାର୍ଟ କରିପାରିବ। ଆଉ ଯାହା ବି ବେସିକ୍ ଟ୍ରେନିଂ ରହୁଛି, ଆଫ୍ଟର ଏନରୋଲମେଣ୍ଟ ଜଏନ୍ ହେଇସାରିଲା ପରେ ତମେ ସବୁ ଜିନିଷ ତମେ ସେଇ ଆଇଡ଼ିରେ ହିଁ ପାଇଯିବ, ଠିକ୍ ଅଛି? ଆଉ ବାକି I Hope ତମେ ସବୁ କିଛି କ୍ଲିୟର ହେଇସାରିଛ। ଫିର୍ ବି କିଛି ଯଦି ଡାଉଟ୍ସ ଅଛି, କ୍ୱାରିଜ୍ ଅଛି, ସିମ୍ପଲ୍ ମୋ ହ୍ୱାଟ୍ସଆପ୍କୁ ଯାଅ ବା ଯିଏ ସେୟାର କରିଛି ଭିଡ଼ିଓ ତାଙ୍କୁ ମେସେଜ୍ କର, ଡେଫିନେଟଲି ତୁମକୁ ହେଲ୍ପ କରିବେ।